ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଆମେ ସୁଇଟ୍ ପଣ୍ଡା
ଫ୍ୟାମିଲି, ଆମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଆଜି
ହାପି ମକର ସଂକ୍ରାନ୍ତି। କହୁନୁ ତୁ।
ଆଜି ହଉଛି ହାପି ମକର ସଂକ୍ରାନ୍ତି।
ହଁ, ହାପି ମକର ସଂକ୍ରାନ୍ତି। ତ
ଚାଲ, ଆଜି ଆମେ ଖସାରେ ଲଡୁ କରିବା, ଖସା ଗୁଡ଼ରେ ଲଡୁ କରିବା ଆଉ କେକ୍ କରିବା। ଚାଲନ୍ତୁ।
କୋଉଥିରେ କେକ୍ କରିବା?
ଖସାରେ ଲଡୁ।
ଖସାରେ ଲଡୁ କରିବା।
ଚାଲନ୍ତୁ।
ତ ଆଜି ହେଉଛି ଲଡୁ ପୂଜା ହୁଏ, ତ ସେଥିପାଇଁ ଆମେ ଲଡୁ କରିବା ଆଉ ଲଡୁ ପୂଜା କରିବା। ତ ତା ପୂର୍ବରୁ ଚଗିଲି ମାନେ ଚଗିଲି ହେଉଛି ଆପଣମାନଙ୍କୁ କିଛି କହିବ ଆଉ କିଛି ଦେଖେଇବ। ଏନ୍ଜୟ କରିଥାନ୍ତୁ ସେ ପର୍ଯ୍ୟନ୍ତ। ମୁଁ ସେଇ ଭିତରେ ଟିକେ ପ୍ରିପାରେସନ୍ କରିସାରେ, ତ ଆପଣମାନଙ୍କୁ ଦେଖେଇବି ଲଡୁ। ତ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ହେଉଛି ମକର ସଂକ୍ରାନ୍ତି। କାଲି 13 ତାରିଖ ମାସନ୍ତ ଗଲା ମୋ ଜନ୍ମଦିନ। କାଲି ମୋ ଜନ୍ମଦିନ ଗଲା, ଆଜି ହେଉଛି ମକର ସଂକ୍ରାନ୍ତି। ମାନେ ସବୁଥର ଜନ୍ମଦିନରେ ମୋର ତିଥି ବାର, ତିଥି ଆଉ ତାରିଖଟା ଏକା ପଡ଼େ। ମୁଁ ମାସନ୍ତରେ ଜନ୍ମ ହୋଇଥିଲି, ତା ପରଦିନ ମକର ସଂକ୍ରାନ୍ତି ଥିଲା। 13 ତାରିଖ ମାସନ୍ତ, 14 ତାରିଖ ମକର ସଂକ୍ରାନ୍ତି। ସବୁ ପ୍ରତ୍ୟେକ ବର୍ଷ ହିଁ ସେଇଆ ପଡ଼େ, 13 ତାରିଖ ମାସନ୍ତ, 14 ତାରିଖ ମକର ସଂକ୍ରାନ୍ତି। ତ କାଲି ବି ଗଲା, ସେମିତି ମନ୍ଦିର ଗଲୁ ଆଉ ଭଲ ଯାହା ବି ଭଲ ମନ୍ଦ କରିକି ଖାଇଲୁ। ଆଜି ପୁଣି ରାତି ପାହିଲେ ମକର ସଂକ୍ରାନ୍ତି। ମମି ସକାଳୁ ଉଠି ପଡ଼ିଲା, ମୁଁ ବି ଉଠି ପଡ଼ିଲି ଆଉ ତାପରେ ଆମର ବୁଡ଼ ପକେଇଦେଲୁ। ତାପରେ ହେଉଛି ମନ୍ଦିର ଯାଇକି ପଳେଇ ଆସିଲୁ। ଆଜି ଟିକେ ଖାସ୍ ଅଛି କ'ଣ ନା, ଆଜି ହେଉଛି ଖାସ୍ ଖସା, କ'ଣ କୁହନ୍ତି ସେଟାକୁ, ଖସା ଲଡ଼ୁରେ ଭୋଗ ଆଜି ହୁଏ। ଖସାକୁ ଲଡ଼ୁ କରିକି ଭୋଗ କରନ୍ତି। ତ ଆମେ ଘରେ ଖସା ଥିଲା, ମମି କହିଲା ଖସା ଆଉ କିଣିବାନି, ଘରେ କରିଦେବା। ତ ଚାଲନ୍ତୁ କରିବା। ଆଉ ମମି, ଇଧର आओ, ଇଧର आओ। ମମି ଆସେ। ତ ମମି ଆସିବା ପୂର୍ବରୁ ଚାଲନ୍ତୁ ଦେଖେଇଦେବି ମୋ ବାଡ଼ିରେ କ'ଣ ସବୁ ଲାଗିଛି। ତ ଆପଣମାନେ ଦେଖିଛନ୍ତି, ବାଡ଼ି ଦେଖନ୍ତୁ, ଆମ ଏରିଆ ଦେଖନ୍ତୁ। ଏଇଟା ହେଉଛି ଶିମ୍ବ ଗଛ, ଆପଣ ଦେଖିଛନ୍ତି। ଏଇଟା ହେଉଛି କେନ୍ଦୁଝର, ତ ଆପଣ ଜାଣିଥିବେ, ପାହାଡ଼ ଏରିଆ, ପଥର ଏରିଆ। ଏଇଟା ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଠି, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ କିନ୍ତୁ ଲୋକେସନ୍ ଏତେ ସୁନ୍ଦର, ମାନେ ଏଠିକି ଯିଏ ଆସିବେ ଆଉ ମନ ମାନେ ମାନିବନି ଯିବା ପାଇଁ। ଏଇଟା ହେଉଛି ଧଳା ମନ୍ଦାରଟା, ମୁଁ ଆଣିକି ଲଗେଇଥିଲି। ଚୁଇଁ ବେଲ ଗଛ। ଏଇଟା ହେଉଛି ଆମ ବାଡ଼ି ପଛପଟଟା ଦେଖନ୍ତୁ। ଏଇଟା ହେଉଛି ଟଗର ଗଛ ଆଉ ଏଇଟା ହେଉଛି ମନ୍ଦାର ଗଛ ଡାଳ ମୁଁ ଆଣିଥିଲି। ହଁ, ଡାଳ ପାଖି ଆଣିକି ମନ ପୁରିଗଲା। ଦେଖନ୍ତୁ ଫୁଲ କେତେ ଫୁଲ ଦେଲାଣି, ଆହୁରି ବି କଢ଼ ବହୁତ ଗୁଡ଼ିଏ ଦେଇଛି। ଏଇଟା ଦେଖନ୍ତୁ, ସେଇଠି ପଣସ ଗଛ ବି ଲଗେଇଛି। ଏଇଟା ପଣସ ଗଛ। ଆଉ ଏଇଟା ବାଡ଼ିଟା ଜଣକୁ ଡାକିକି ଏଇଟା ସଫା କରିବାକୁ ପଡ଼ିବ। ଏଇଟା ପୁରା ହୁଡ଼ିଟା, ପୁରା ପାହାଡ଼, ଗଛ ପତ୍ର, ପୁରା ଜଙ୍ଗଲ ଭଳିଆ ହେଇଛି। ଦେଖିଲେ ତ, ସେପଟକୁ ବି ଆହୁରି ପୁରା ପାହାଡ଼ ଜଙ୍ଗଲ ହେଇଛି ଚାରିଆଡ଼େ। ଚାଲ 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 ଚାଲ। ଏଇଟା ହେଉଛି ବାଡ଼ି ପଛପଟା, ଆମେ ସଫା କରିକି ତା ଦେହରେ ଆହୁରି ଗଛ ଫଛ ସବୁ ଲଗେଇବା। ଚାଲନ୍ତୁ ଏବେ ବାହାର ଲୋକେସନ୍ ଦେଖେଇବି ଆମ ଏରିଆର। କେମିତି ଲାଗିଲା ଏଇ ଲୋକେସନ୍ ଦେଖିକି ଆପଣମାନଙ୍କୁ କମେଣ୍ଟ କରିକି ଟିକେ ମୋତେ ଜଣେଇବେ। ସବୁ ଯାକ ପୁରା ଦେଖନ୍ତୁ ପଥର ଏରିଆ, ପାହାଡ଼, ଜଙ୍ଗଲ ଏରିଆ। ଦେଖନ୍ତୁ ପୁରା ପାହାଡ଼ ହୁଡ଼ିଟା, ପୁରା କେଡ଼େ କେଡ଼େ ପଥର ତ ଦେଖୁଛନ୍ତି, ଦେଖନ୍ତୁ। ଆଉ ତା ସାଇଡ଼ରେ ଆମ ଘର।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖସା ଲଡ଼ୁ ପ୍ରସ୍ତୁତ କରିବା। ତ ଖସା ଲଡ଼ୁ ପାଇଁ କ'ଣ ଦରକାର ନା ଖସା ହିଁ ଦରକାର। ତାପରେ କ'ଣ ଦରକାର ନା ଗୁଡ଼ ହିଁ ଦରକାର। ତ ଏଠି ଗ୍ୟାସ୍ ଦରକାର ଆଉ ଗ୍ୟାସ୍ରେ ନିଆଁ ଦରକାର, ତାପରେ କଡ଼େଇ ଦରକାର, ଖଡ଼ିକା ଦରକାର। ତ ବର୍ତ୍ତମାନ ସେସବୁ ଜିନିଷ ମୁଁ ଏଠି ରେଡ଼ି କରିଦେଇକି ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। କଡ଼େଇଟା ଟିକେ ହାଲକା ତାତିଗଲା ପରେ ତା ଦେହରେ ଆମେ ଖସାକୁ ପକାଇ ଦେଇକି ଅଳ୍ପ ହାଲକା କିଛି ଭାଜିଦେବା। ତାପରେ ଗୋଟେ ପାତ୍ରକୁ କାଢ଼ିଦେବା। ତ ବର୍ତ୍ତମାନ ସେଇ କଡ଼େଇରେ ଆମେ ଅଳ୍ପ କିଛି 2-3 ଚାମଚ ଭଳିଆ ପାଣି ଦେଇଦେବା। ତ ପାଣିଟା ଟିକେ ଗରମ ହେଲା ପରେ ଆମେ ଏଠି ଯେତିକି ଖସା ନେଇଥିବା ସେଇ ଅନୁସାରେ, ଆବଶ୍ୟକ ଅନୁସାରେ ଗୁଡ଼କୁ ଦେବା। ତ ଏଠି ଗୋଟେ ଛୋଟ ଅଳେଇଚକୁ ମୁଁ ପୁରା ତାକୁ ଭାଙ୍ଗିକି ତାକୁ ପକାଇ ଦେଉଛି। ତ ଏଠି ବାସ୍ନା ଭଲ ହେବ, ତ ସେଥିପାଇଁ। ତ ଗୁଡ଼ ଟିକେ ଆମେ ଏଠି ଦେଇଦେଲା ପରେ ଗୁଡ଼ଟି ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଆମେ ଗୁଡ଼ଟାକୁ ଟିକେ ଭାଜିବା। ତ ଏଠି ଦେଖନ୍ତୁ, ଗୁଡ଼ଟି ଆମର ପୁରା ମେଲ୍ଟ ହେଇଗଲାଣି। ଆଉ ଏଠି ଗୁଡ଼ରେ ଆମର ପାଗ ହେଇଗଲା ପରେ ଆମେ ଖସାକୁ ପକାଇବା। ନା ପାଗ ଆମେ କେମିତି ଚେକ୍ କରିବା? ନା ଗୁଡ଼ ଯେତେବେଳେ ଆମର ହେଇଯିବ, ତ ସେତେବେଳେ ଆମେ ଗୋଟେ ତାଟିଆ ନେବା। ସେଇ ତାଟିଆ ସାହାଯ୍ୟରେ ପାଣି ଦେଇକିରି ଆମେ ସେଥିରେ ଚେକ୍ କରିବା ଯେ ଆମର ଗୁଡ଼ଟା ହେଇଛି କି ନ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗୋଟେ ତାଟିଆ ନେଇଗଲି। ସେ ତାଟିଆରେ ଅଳ୍ପ କିଛି ପାଣି ଦେଇଦେଇଛି। ସେଇ ପାଣିରେ ଆମେ ଗୁଡ଼କୁ ପକାଇକି ଚେକ୍ କରିବା ଯେ ଆମର ଗୁଡ଼ଟି ପାଗ ହେଇଛି ନା ନାହିଁ। ତ ଏଠି ଦେଖନ୍ତୁ, ମୁଁ ପାଗ ଚେକ୍ କରିବା ପାଇଁ ଗୁଡ଼କୁ ଆ ଦେହରେ ପକାଇକି ଦେଖୁଛି। ଦେଖନ୍ତୁ, ଏଠି ଆମର ଟେଳାଟି ବାନ୍ଧି ଯାଉଛି। ଅଳ୍ପ ହାଲକା କିଛି ଆଉ ଟିକେ ହେବ, ତ ସେଥିପାଇଁ ଆଉ ଥରେ ମୁଁ କିଛି ସମୟ ପାଇଁ ଗୁଡ଼ଟାକୁ ଆମେ ଭାଜିବା। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି, କିନ୍ତୁ ଆଉ ଟିକେ ହେବ। ତ ଆଉ କିଛି ସମୟ ପାଇଁ ଆମେ ଗୁଡ଼ଟାକୁ ଟିକେ ଆଉ ଟିକେ ଭାଜି ନେବା। ଯେତେବେଳେ ଆମର ଗୁଡ଼ଟି ପାଗ ବଢ଼ିଆ ହେଇଯିବ, ତ ଆମର ଲଡ଼ୁଟି ବହୁତ ବଢ଼ିଆ ହେବ। ତ ଏଠି ମୁଁ ଆଉ ଥରେ କିଛି ସମୟ ପରେ ଭାଜିଲା ପରେ ତ ମୁଁ ଏଠି ପକାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଥରକ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଚକୋଲେଟ୍ ଭଳିଆ ଗୋଟେ ବାନ୍ଧି ହେଇଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲେ ଆମର ଜାଣିବା ଯେ ଆମର ଗୁଡ଼ର ପାଗ ପୁରା ଭଲ ଭାବରେ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆ ଦେହରେ କ'ଣ କରିବା ନା ଆମର ଯେଉଁ ଖସାକୁ ଆମେ ରଖିଥିଲେ, ଅଳ୍ପ ହାଲକା ଟିକେ ଭାଜିକି ତାକୁ ଆ ଦେହରେ ପକାଇଦେବା। ପକାଇକି ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା କିଛି ସମୟ ପାଇଁ, 2ରୁ 3 ମିନିଟ୍ ଭଳିଆ ଟିକେ ଭାଜି ନେବା। ଭାଜି ନେଇକି ଆମେ ତାକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ତ ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଗରମ ହାତ ପୋଡ଼ିଯିବ। ତ ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆମେ ଲଡ଼ୁ ବାନ୍ଧିବା। ଦେଖନ୍ତୁ, ଏଠି ମୁଁ ବାନ୍ଧିକି ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ବାନ୍ଧି ହେଇଗଲା। ଆଜି ହେଉଛି ସଂକ୍ରାନ୍ତି କି ଏକାଦଶୀ ଗୋଟେ ଦିନରେ ପଡ଼ିଛି। ତ ତେଣୁ କରିକି ଆଜି ହେଉଛି ଖସା ଲଡ଼ୁ ପୂଜା ହେବ। ସେ ପୁଣି ଧଳା ଖସା ନୁହଁ, କଳା ଖସାରେ ପୂଜା ହୁଏ, ଭୋଗ ଲାଗେ। ତ ସେଥିପାଇଁ ଏଠି କଳା ଖସାରେ ଲଡ଼ୁ ତିଆରି କରିକି ଆମେ ଭୋଗ ଲଗେଇକି ପୂଜା କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ଲଡ଼ୁ ବାନ୍ଧିଦେଲି। ତ ଆଉ କିଛି ଅଛି, ତ ସେଥିପାଇଁ ହାତରେ ଆଉ ଟିକେ ଗୁଆ ଘିଅ ଲଗେଇଦେବା ଆଉ ଗରମ ଗରମ ଆକୁ ସବୁ ବାନ୍ଧିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଲଡ଼ୁ ପୁରା ବାନ୍ଧିବା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ପୂଜା କରିବା। ତ ଏଇ ଲଡ଼ୁକୁ ଆଜି ଆମେ ଖାଇବା। ତ ଦେଖିଲେ ତ ଆଜିର ଲଡ଼ୁ, ତ ଖସା ଲଡ଼ୁ ଏବେ ଆମର ବର୍ତ୍ତମାନ ତିଆରି ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।